ଗୁରୁତ୍ୱପୂର୍ଣ୍ଣ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକ ଆରମ୍ଭରୁ ହୋ ହାଲା ହେଉଛି। ଗତଥର ରଥଯାତ୍ରା ବେଳେ ଅନେକ ନୀତିକୁ କାଟଛାଟ କାହିଁକି କରାଗଲା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ପୁଣି ବଳଭଦ୍ର ରଥରେ ପଡ଼ିଯିବା ଘଟଣାରେ କ'ଣ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଡ଼ଗ୍ରାହୀ। ତେଣୁ କିଭଳି ସମନ୍ୱୟରେ ରଥଯାତ୍ରା ହେବ, ତାକୁ ନେଇ ବୈଠକରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଡ଼ଗ୍ରାହୀ। ସେପଟେ ରଥଯାତ୍ରା ଏବଂ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ସମେତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା କରିଥିବା ବେଳେ କେବଳ ବଳଭଦ୍ର ଏବଂ ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କ ସମେତ ଦୈତାପତି ନିଯୋଗର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଅକ୍ଷୟ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବୈଠକ ଆରମ୍ଭରୁ ହୋ ହାଲା ପରିସ୍ଥିତି ଦେଖିବାକୁ ମିଳିଛି, ତ ବୈଠକରେ ବିସ୍ତୃତ ଭାବରେ କଣ ସବୁ ଆଲୋଚନା କରାଯାଉଛି, ବର୍ତ୍ତମାନର ସ୍ଥିତି କଣ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ କାହିଁକି କାଟଛାଟ କରାଗଲା ଅନେକ ନୀତିକୁ, ତାକୁ ନେଇକି ସେବାୟତମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଆଗକୁ ସ୍ନାନ ଯାତ୍ରା ଏବଂ ତାପରେ ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ହେବ, ସେ ନେଇ ଆଜି ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଉଥିଲା, ଯେଉଁଥିରେ କି ବଳଭଦ୍ରଙ୍କ ବାଡ଼ଗ୍ରାହୀ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଏବଂ ତା ସହିତ ଯଦି କହିବା ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ବୈଠକ କରାଯାଉଛି। କିନ୍ତୁ ଏଥିରେ ଯଦି କହିବା ତେବେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଆସିନାହାନ୍ତି ବା ଦୈତାପତି ନିଯୋଗର ସଭାପତି ସମ୍ପାଦକ ଆସିନାହାନ୍ତି। ତେଣୁ ବୈଠକରେ ହଳଧର ଦାସ ମହାପାତ୍ର ଉଦ୍ବେଗ ପ୍ରକାଶ କରିଥିଲେ କି ଗତଥର ଯେଭଳି ଭାବରେ ଅନେକ ଗୁଡ଼ିଏ ନୀତିକୁ କାଟଛାଟ କରାଗଲା, କାହିଁକି କାଟଛାଟ କରାଗଲା, କାହିଁକି ମଙ୍ଗଳ ଆରତୀ ଠିକ୍ ସମୟରେ ହେଲା ନାହିଁ, କାହିଁକି ଖେଚୁଡ଼ି ଭୋଗ ଠିକ୍ ସମୟରେ ହେଲା ନାହିଁ, କାହିଁକି ସେଗୁଡ଼ିକ ସବୁ କଟାଗଲା ଏବଂ ଅତି ତରବରିଆ ଭାବେ ନୀତି କରାଗଲା, ତ ତାହାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ ବୈଠକରେ। ପ୍ରଥମରୁ ସେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏହା ସହିତ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇକି ମଧ୍ୟ କାହିଁକି ଏଯାବତ ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ ଏବଂ ତାକୁ ନେଇକି ମଧ୍ୟ ସେ ଅଡ଼ି ବସିଥିଲେ ଏବଂ ଏଥିରେ କାହାର ଭୁଲ ତାହା କାହିଁକି ଏଯାବତ ଖୁଲାସା ହେଲାନି, ଏହିସବୁ ପ୍ରସଙ୍ଗକୁ ନେଇକି ଆଜି ବୈଠକରେ ସେ ତାଙ୍କର ମତ ରଖିଥିଲେ। ସେପଟେ ଯଦି କହିବା ତେବେ ସମସ୍ତ ନିଯୋଗର ଉତ୍ତମ ସମନ୍ୱୟରେ ହେବ ରଥଯାତ୍ରା। ତେଣୁ ତାକୁ ନେଇ ଯେଭଳି ଭାବେ ଅଣସର ସମୟରୁ ଦୈତାପତିମାନଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ କାମ, ତେଣୁ ଦୈତାପତିମାନଙ୍କ ଭିତରେ କେମିତି ସମନ୍ୱୟ ରହିବ, କିଭଳି ଅଣବସର ସେବା ହେବ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ପରେ ନୀତି ନିର୍ଘଣ୍ଟ ମଧ୍ୟ କରାଯିବ। ଅର୍ଥାତ୍ କୋଉ ନୀତି ପରେ କୋଉ ନୀତି ହେବ, ଗତଥର ଯେମିତି ନୀତି ଗୁଡ଼ିକୁ କାଟଛାଟ କରାଗଲା ବା ବାଦ ପଡ଼ିଲା, ତାହାକୁ ନେଇକି ଯେଭଳି ଭାବରେ ବାଡ଼ଗ୍ରାହୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତ ତାକୁ ନେଇ ସମସ୍ତ ଯଦି କହିବା ଅନ୍ୟ ସେବାୟତମାନେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠିଛନ୍ତି। ଆମ ସହିତ ଯଦି କହିବା ଛାମୁଖୁଣ୍ଟିଆ ନିଯୋଗର ସମ୍ପାଦକ ହଜି କୃଷ୍ଣ ଖୁଣ୍ଟିଆ, ତାଙ୍କର ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଆଜ୍ଞା ଯଦି କହିବା ଯେଭଳି ଭାବେ ଆମେ ଦେଖିଛେ ରଥଯାତ୍ରାରେ ସମସ୍ତ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେମିତି ଗତଥର କିଛି ଅଭାବନୀୟ ଘଟଣା ଘଟିଲା, ଏଥର କେତେ ଗୁରୁତ୍ୱ?
ଦେଖନ୍ତୁ, ରଥଯାତ୍ରା ହେଉଛି ସମସ୍ତ ସେବାୟତଙ୍କୁ ନେଇକରି ରଥଯାତ୍ରା। ସ୍ପଷ୍ଟ କରିଦେଉଛି, ଯେଉଁମାନେ ଶ୍ରୀମନ୍ଦିରରେ 365 ଦିନ ସେବା କରନ୍ତି, ସେଇମାନେ ହିଁ ରଥ ଉପରେ ସେବା କରନ୍ତି। ଏବଂ ଯେହେତୁ କୋଟି କୋଟି ଭକ୍ତ ଆସିବେ ମହାପ୍ରଭୁଙ୍କ ରଥଯାତ୍ରା, ଯେହେତୁ ଯେଉଁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରନ୍ତିନି, ସେମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ରଥ ଉପରେ ଆସିଥାନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ରଥଯାତ୍ରା କରାଯିବ। ଏବଂ ଯେଉଁମାନେ କହୁଛନ୍ତି ଯେ ଆମର ହେଉଛି ଏଇ ମାସକ ସେବା, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ତା ଭିତରୁ ଯେଉଁମାନଙ୍କ ସେବା ଅଛି, ଯଦି ଜଣେ ଲୋକ କିଏ ରହିଯିବ, ମନେ ରଖିଥାନ୍ତୁ, ସେଠି ତାଙ୍କର ଯେଉଁ ନୀତିକାନ୍ତି ଅଛି ନିଶ୍ଚିତ ଭାବରେ ବିଳମ୍ବ ହେବ। ତେଣୁ ସେ ପ୍ରକାର ନ ହେଉ, ଏ ପ୍ରକାର କଥା ନ କୁହାଯାଉ, ସେଥିପାଇଁ ଗୁରୁତ୍ୱ ସହିତ ଯେଉଁ ବାରମ୍ବାର ଏଇ କଥାଟା ଉଠୁଛି ଯେ ଆମର ହେଉଛି ସେବା, ଆମର କ'ଣ ସେବା? ସେଥିରେ ସମସ୍ତଙ୍କର ସେବା ଅଛି। ସେଥିରେ ବି ସୁଦୁସ୍ୱାର ତାର ପ୍ରତିଦିନ ସେବା କରୁଛି, ତା ଭିତରେ ମା ଆମ ସାଙ୍ଗରେ ଅଛି। ତେଣୁକରି ଆମେ ସମସ୍ତେ ସେଇ ରଥରେ ଯେଉଁଠି 305 ଦିନ ସେବା କରୁ, ଏଇ ରଥରେ ଯଦି ଏ ପ୍ରକାର କଥା ଉଠିବ, ନିଶ୍ଚିତ ଭାବରେ ସ୍ପଷ୍ଟ କରିଦେଉଛି ଆପଣଙ୍କ ଥ୍ରୁରେ, ନିଶ୍ଚିତ ଭାବରେ ରଥଯାତ୍ରା ବିଭ୍ରାଟ ନିଶ୍ଚିତ ଦେଖାଦେବ।
ଏ ଭିତରେ କେମିତି ସମନ୍ୱୟ ରହିବ?
ସମନ୍ୱୟ ଶୁଣନ୍ତୁ, ସମନ୍ୱୟ ମୁଖ୍ୟ ପ୍ରଶାସକ ଅଛନ୍ତି ସମସ୍ତେ। ଯଦି ଏ ପ୍ରକାର ଯଦି କଥା ଆଉ କେବେ ଶୁଣାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଛାମୁଖୁଣ୍ଟିଆ ଯେଉଁ ଭାଇମାନେ ଅଛନ୍ତି, ଆମେ ଏଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବୁ। ଆମର ଯେଉଁ ମଣିମା ଡାକୁଛି, ଲୋକ ଟିଭିରେ କହୁଛନ୍ତି, ସେମାନେ କ'ଣ କରିବେ? ତାହେଲେ ତମେ ଯଦି କରିଦେବ, ତମେ ଯଦି ମାସକ ସେବା ଅଛି ବୋଲି କହୁଛ, ତାହେଲେ ତମେ ତାହେଲେ ସବୁ ଜିନିଷକୁ ମହାପ୍ରଭୁଙ୍କ ଆଣିବା, ନବା, ରଖିବା ସବୁ କର ତମେ।
ଆମେ ଦେଖୁଛେ ଯେମିତି ସମସ୍ତ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ନିହାତି ଆବଶ୍ୟକ।
ସେମାନେ କେହି କିଛି ତା ଭିତରେ ସମସ୍ତଙ୍କ ଯୋଉ 305 ଦିନ ସେବା, ସିଙ୍ଗାରୀ ହୁଅନ୍ତୁ, ସେ ଖୁଣ୍ଟିଆ ହୁଅନ୍ତୁ, ସେ ମେକଅପ୍ ହୁଅନ୍ତୁ, ପୂଜା ପଣ୍ଡୁ ହୁଅନ୍ତୁ, ଦଇତା, ସମସ୍ତେ ତା ଭିତରେ କାର୍ଯ୍ୟ। ତେଣୁକରି ଯେଯାହାର ଦାୟିତ୍ୱ ଯାହା ଉପରେ ଅଛି, ସେ ତାର ପାଳନ କରିବ।
ତା ଭିତରେ ଯଦି ଏ ପ୍ରକାର କଥା କହିବେ ଯେ ଆମର ସେବା ଆଉ କାହାର ନାହିଁ, ତାହେଲେ ଆବଶ୍ୟକତା କ'ଣ ଅଛି ଅନ୍ୟ ସେବାୟତମାନଙ୍କର? ତାହେଲେ ତାଙ୍କୁ ଛାଡ଼ି ଦିଆଯାଉ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ତାଙ୍କୁ ମହାପ୍ରଭୁଙ୍କୁ ଛାଡ଼ି ଦିଆଯାଉ। ସିଏ କେମିତି ଆଣିବେ, କେମିତି ରଖିବେ, କ'ଣ କରିବେ, ସେ କଥା ସିଏ କରିବେ।
ଗତଥର ଆମେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିଲେ, ସମନ୍ୱୟର ଅଭାବ ରହିଲା।
ସମନ୍ୱୟ ଅଭାବ ରହିଲା, ଆଙ୍କର ଏଇ ଭାଷା ଯୋଗୁଁ ଅଭାବ ରହୁଛି। ଆଜି ଯେଉଁ କଥା କହିଲେ ବଳଭଦ୍ର ବାଡ଼ଗ୍ରାହୀ ଯେ ମହାପ୍ରଭୁ ଯେତେବେଳେ ପଡ଼ିଗଲେ, ସେ ତଦନ୍ତ କ'ଣ କୋର୍ଟ ରହିଗଲା? ୟା ପୂର୍ବ ଅନେକ ତଦନ୍ତ ହେଲା, ସେ ସବୁ କୋର୍ଟ ହେଲା ରହିଯାଉଛି। ତଦନ୍ତ କାହିଁ ହଉନି? ତଦନ୍ତ କିଏ ସେ ଦୋଷୀ ତାକୁ ଧରାଯାଉ ତାକୁ।
ନୀତି ନିର୍ଘଣ୍ଟ କରାଯାଉଛି କି ନୀତିକୁ ବୟକଟ କରାଯାଉଛି, ବାଦ ଦିଆଯାଉଛି?
ସେଇ ତ କଥା, ସେଇଟା ଦୁଃଖର କଥା। ନୀତି ବୟକଟ ହେଇପାରିବନି। ମହାପ୍ରଭୁ ଯେତେବେଳେ ତା ଭିତରୁ ଖେଚେଡ଼ି ଭୋଗ ନ ଖାଇକି ଆସିଲେ ଗତ ଥରକର, ତାର ଫଳ ହେଉଛି ମହାପ୍ରଭୁ ପଡ଼ିଯିବା। ଭୋକରେ କିଏ ରହିବ? ଭୋକରେ କିଏ ରହିବ ମୋତେ କୁହନ୍ତୁ? ମହାପ୍ରଭୁ କ'ଣ ଭୋକ ରହିପାରିବ ନା ଆପଣ ରହିପାରୁଛନ୍ତି ନା ମୁଁ ରହିପାରୁଛି? ତେଣୁ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇଲେନି, କିଛି ଖାଇଲେ, ଭୋଗ ନ ଖାଇକି ଆସିବେ କ'ଣ ଆମେ ବିଫୋର ଟାଇମ୍ ନେଇ ଆଇଲୁ? ଏ ସବୁ ସମ୍ପୂର୍ଣ୍ଣ ଭୁଲ। ଯଦି ଏ ପ୍ରକାର ଭୁଲ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଫଳ ଭୋଗିବେ, ମନେ ରଖିଥାନ୍ତୁ। ନଚେତ କୌଣସି ସେବାୟତ ଯିବେନି ତାଙ୍କର କାର୍ଯ୍ୟରେ। ଯେକୌଣସି କାର୍ଯ୍ୟ କରନ୍ତୁ, ସେଇ ସେବାୟତ 325 ସେବାୟତ ମାନେ ରହିଯିବେ। ଯେଉଁମାନେ କହୁଛନ୍ତି ଆମର ମାସକ ସେବା ଅଛି, ଆମେ ତା ଛାଡ଼ିଦିଅ ତାଙ୍କୁ, ସେ କରନ୍ତୁ। ଜୟ ଜଗନ୍ନାଥ।
କି ହଜୁରୀ କୃଷ୍ଣ ଖୁଣ୍ଟିଆ ଯାହା କହୁଥିଲେ, ଗୋଟିଏ ପଟେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯେଭଳି ଅସନ୍ତୋଷ ବ୍ୟକ୍ତ କଲେ, ଗତ ଥର ଅନେକ ଗୁଡ଼ିଏ ନୀତିକୁ କାଟଛାଟ କରାଗଲା, ଖେଚୁଡ଼ି ଭୋଗ ସଠିକ ସମୟରେ ହେଲା ନାହିଁ ଏବଂ ଅନେକ ସମୟରେ ପହଣ୍ଡି ସମୟରେ ଯଦି କହିବା ବଳଭଦ୍ରଙ୍କ ରଥ ଉପରୁ ପଡ଼ିଯିବା ଘଟଣା, ତେଣୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ଦେଖାଗଲା, ଯାହାକୁ ନେଇକି ସେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ ଏବଂ କାହିଁକି ଏହାର ତଦନ୍ତ ରିପୋର୍ଟ କରାଗଲାନି, ସେ ମଧ୍ୟ ସେଠି ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ମଧ୍ୟ ସେଠି ଆଲୋଚନା କରିଥିଲେ।
ତା ସହିତ ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ତା ସହିତ ଅଦିନରେ ଯୋଉ ଇସ୍କନ ରଥଯାତ୍ରା କରୁଛି ସେ ନେଇ ଯୋଉ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ କରିଛି, ସେ ପ୍ରସଙ୍ଗ ଉଠିଛି ନା ନାହିଁ ବୈଠକରେ?
ନା, ଦେଖନ୍ତୁ, ଗୋଟିଏ ପଟେ ଏହି ବୈଠକଟି ସ୍ୱତନ୍ତ୍ର ଭାବେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ନୀତି ନିଘଣ୍ଟକୁ ନେଇକି ଏ କାର୍ଯ୍ୟ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ 2 ଦିନ ପରେ ଛତିଶା ନିଯୋଗ ବୈଠକ ଅଛି, ତ ନିଶ୍ଚିତ ଭାବେ ଅଦିନିଆ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା କରାଯିବ। କାରଣ ଆଜି ପ୍ରସଙ୍ଗ ସ୍ନାନ ପୂର୍ଣ୍ଣିମା ଯଦି ରଥଯାତ୍ରାକୁ ରହିଛି, କାରଣ ଅନ୍ୟପଟେ ଆମେ ଦେଖିଛେ ସମସ୍ତ ସେବାୟତ ହୁଅନ୍ତୁ, ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଗଜପତି ମହାରାଜ ଇସ୍କନକୁ ଚିଠି ଲେଖିଥିଲେ, ଆଲୋଚନା କରିଥିଲେ, ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, କିନ୍ତୁ କୋଉଠି ନା କୋଉଠି ଇସ୍କନ ଏହାକୁ ଖାତିର କରୁନାହିଁ। ଓଡ଼ିଶା ଦେଶ ଭିତରେ ଯୋଉଠି ହେଉଛି ତାକୁ ଇସ୍କନ ମାନେ ମାନୁଛନ୍ତି, କିନ୍ତୁ ଦେଶ ବାହାରେ ଯେଉଁ ଇସ୍କନ ସଂସ୍ଥା ଅଛି ସେମାନେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ଗଜପତିଙ୍କ କଥାକୁ ସେମାନେ ମାନୁନାହାନ୍ତି, ଅଦିନିଆ ସେମାନେ କରୁଛନ୍ତି, ଯାହାଫଳରେ ତାଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ତେଣୁ ନିହାତି ନା କୋଉଠି ନା କୋଉଠି ରାଜ୍ୟ ସରକାର ବା ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ଦିଗରେ ଇସ୍କନ ସହ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିବା ଅଛି। ଶ୍ରୀମନ୍ଦିର ଯେମିତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରଥଯାତ୍ରା ହୁଏ, ସେଇଦିନ ରଥଯାତ୍ରା କରିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯିବାର ଆବଶ୍ୟକତା ଅଛି। କାରଣ ଏଭଳି ଅଦିନ ରଥଯାତ୍ରା କଲେ ଶ୍ରୀମନ୍ଦିର ପରମ୍ପରା, ଜଗନ୍ନାଥ ସଂସ୍କୃତିର ଅବମାନନା ବା ଗାରିମା କ୍ଷୁଣ୍ଣ ହେଉଛି, ଯାହାକୁ ନେଇ ସେବାୟତମାନେ ବାରମ୍ବାର
ନିଶ୍ଚିତ ଭାବରେ ଆରମ୍ଭରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭରୁ ହୋ ହାଲ୍ଲା ଏବଂ ଯେଉଁଭଳି ଭାବରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ମଧ୍ୟ ଏବଂ ସେବାୟତଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ କରାଯାଇଛି ଏବଂ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି କ'ଣ କରାଯାଇଛି ବଳଭଦ୍ର ରଥରେ ପଡ଼ିଯିବା ଘଟଣା ଏବଂ ଆଗାମୀ ଦିନରେ ଯଦି ଦାବି ନ ଶୁଣାଯାଏ ସହଯୋଗ କରିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି। ଆପଣ ଏ ବୈଠକ ଉପରେ ଖବର ଉପରେ ନଜର ରଖନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ।